ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି, ମୋର ଏକ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଆପଣ କିପରି ESI apply କରିବେ। ତ ଆଜି ସେହିପରି ESIରେ ଆପଣମାନେ କିପରି ବେନିଫିଟ୍ ପାଇପାରିବେ, କ'ଣ କ'ଣ ବେନିଫିଟ୍ ପାଇପାରିବ, ସେଇ ଉପରେ ଆଜିର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ESI କ'ଣ? କିପରି ମିଳେ ESIରେ ବେନିଫିଟ୍? କିପରି ଡାଉନଲୋଡ୍ କରିବେ ESI card? ESI, Employee State Insurance। ESI ସବୁବେଳେ ଆପଣଙ୍କ ଗ୍ରସ୍ ସାଲେରୀରୁ 0.75% କଟିଥାଏ। ଏହା ସହିତ କମ୍ପାନୀ ମଧ୍ୟ ଏଥିରେ 3.25% ସହଯୋଗ କରିଥାଏ। ଚିକିତ୍ସା ଲାଭ। ESI ବୀମାଭୁକ୍ତ କର୍ମଚାରୀ ଓ ତାଙ୍କ ପରିବାରକୁ ମାଗଣାରେ ଚିକିତ୍ସା ଲାଭ ମିଳିଥାଏ ଓ ଏହି ଚିକିତ୍ସାର ଦାୟିତ୍ୱ ରାଜ୍ୟ ସରକାର ନେଇଥାନ୍ତି। ESIର ଡିସ୍ପେନ୍ସରୀ ଓ ହସ୍ପିଟାଲରେ କର୍ମଚାରୀଙ୍କର ଚିକିତ୍ସା ହୋଇଥାଏ। ଯଦି ଜଟିଳ ରୋଗ ହୋଇଥାଏ, ଏହି ESIର ଡିସ୍ପେନ୍ସରୀ ବା ହସ୍ପିଟାଲର ଉଚ୍ଚତର ଉଚ୍ଚତମ ସ୍ୱାସ୍ଥ୍ୟସେବା ମିଳିପାରୁଥିବା ଘରୋଇ ହସ୍ପିଟାଲକୁ ରେଫର କରାଯାଏ। ଘରୋଇ ହସ୍ପିଟାଲରେ ହୋଇଥିବା ଚିକିତ୍ସାର ସମସ୍ତ ଖର୍ଚ୍ଚ ESI ବହନ କରିଥାଏ। ESI ବୀମାଭୁକ୍ତ କର୍ମଚାରୀ ଜଣକ ଯଦି ଅସୁସ୍ଥତା ଯୋଗୁଁ ନିଜର କାର୍ଯ୍ୟରେ ଯୋଗଦାନ ଦେବାକୁ ଅସମର୍ଥ ହୋଇଥାନ୍ତି, ତାହେଲେ 90 ଦିନ ପର୍ଯ୍ୟନ୍ତ ସେ ଘରେ ବସି ଦରମାର 70% ଅଂଶ ପାଇପାରିବେ। ଏ ଟଙ୍କା ESI ପକ୍ଷରୁ ପ୍ରଦାନ କରାଯାଇଥାଏ। ଯଦି କର୍ମଚାରୀ କୌଣସି କାରଣରୁ ବିକଳାଙ୍ଗ ହୋଇଯାଆନ୍ତି, ତାହେଲେ ତାଙ୍କୁ ମାସିକ ଦରମାରୁ 90% ଟଙ୍କା ପୁଣି କାମ କରିବାକୁ ସକ୍ଷମ ହେବା ଯାଏଁ ESI ଦେଇଥାଏ। ନଚେତ୍ କର୍ମଚାରୀ ଜଣକ ଯଦି ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଇଥାନ୍ତି, ତାହେଲେ ଆଜୀବନ ମାସିକ ଦରମାରୁ 90% ଟଙ୍କା ଦେଇଥାଏ ESI। ମହିଳାଙ୍କୁ ଲାଭ। ESI ଦ୍ୱାରା ଗର୍ଭବତୀ ମହିଳାଙ୍କୁ ମ୍ୟାଟର୍ନିଟି ଲିଭ୍ ବା ମାତୃତ୍ୱ ଛୁଟି ମିଳିଥାଏ। ଏହା ସହିତ 6 ମାସ ଯାଏଁ ଦୈନିକ ଦରମାରୁ 100% ପାରିଶ୍ରମିକ ESI ତରଫରୁ ମିଳିଥାଏ। ଯଦି ESI ବୀମାଭୁକ୍ତ ମହିଳା କର୍ମଚାରୀଙ୍କର ମିସକ୍ୟାରେଜ ହୋଇଯାଏ, ସେ କ୍ଷେତ୍ରରେ 6 ସପ୍ତାହ ବା ଦେଢ଼ ମାସର ଦରମା ESI ପକ୍ଷରୁ ମିଳିଥାଏ। ESIରେ ବୀମାଭୁକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଦ୍ୱାରା ତାଙ୍କ ପରିବାରକୁ ସାରା ଜୀବନ ପାଇଁ ପେନସନ୍ ମିଳିଥାଏ। ଏହି ପେନସନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସମ୍ପୃକ୍ତ ବ୍ୟକ୍ତିର ପତ୍ନୀ, ତାଙ୍କ ପିଲାମାନଙ୍କୁ ଏବଂ ତାଙ୍କ ପିତାମାତାକୁ ଏହି ପେନସନ୍ ମିଳିଥାଏ।